ବସିକି ଉଣ୍ଡୁଛନ୍ତି, ଠିଆ ହେଇକି ଉଣ୍ଡୁଛନ୍ତି, କ'ଣ ମାନେ ଏତେ ଭିନ୍ନ ପ୍ରକାର ଉଣ୍ଡିଆର ମାନେଟା?
ପାର୍କରେ ଖରାପ ଲାଇନରେ ଯାଉଛନ୍ତି ଆଉ ପିଲା ଯାଉଛନ୍ତି ପାର୍କରେ ଡ୍ୟାନ୍ସ କରୁଛନ୍ତି ଆଉ ସେ ଯୋଗ ଛାଡ଼ିକି ଅନ୍ୟ ଯୋଗ କରୁଛନ୍ତି ଆଉ।
ଆମେ ଗୋଟେ କଥା ଆଜ୍ଞା ବୁଝିପାରୁନୁ, ଫରେଷ୍ଟ ପାର୍କ ଛକ, ଫରେଷ୍ଟ ପାର୍କର ଏଇ ଯେଉଁ ହେଉଛି ପାଚେରୀ, ଏ ପାଚେରୀ କଡ଼ରେ ଏମିତି କ'ଣ ରହିଛି ଫରେଷ୍ଟ ପାର୍କ ଭିତରେ, ଯେଉଁଥିପାଇଁ କି ଅନେକ ସାରା ଲୋକ ଏଠି ଆସିକି ଅଟକୁଛନ୍ତି ଆଉ ଫରେଷ୍ଟ ପାର୍କ ଭିତରକୁ ଉଣ୍ଡୁଛନ୍ତି? ଏଇ ଯେଉଁ ଉଣ୍ଡିବା ଜିନିଷଟା କ'ଣ ପାଇଁ ଟିକେ ପଚାରିବା। ଜଣେ ଭାଇ ଅଛନ୍ତି, ସେତେବେଳୁ ଆମେ ଦେଖୁଛୁ, ମାର୍କ କରୁଛୁ ଯେ ଭାଇ ଉଣ୍ଡୁଛନ୍ତି। ଆଚ୍ଛା ଭାଇନା, ବର୍ତ୍ତମାନ ଆପଣ ଏଠି ଠିଆ ହେଇଛନ୍ତି, ମାନେ ବାହାରେ ଠିଆ ହେଇକି ଭିତରକୁ କ'ଣ ଦେଖୁଛନ୍ତି?
ଆମେ ଆସିଥିଲୁ, ମେଡ଼ିକାଲ ଯାଉଛୁ ଆମର।
ମେଡ଼ିକାଲ ଯାଉଛନ୍ତି। ଆଚ୍ଛା, ମେଡ଼ିକାଲଟା ବର୍ତ୍ତମାନ ଏଇଠୁ ଆପଣଙ୍କର ଇଆଡ଼କୁ ରହିବ। ଏ ଫରେଷ୍ଟ ପାର୍କର ଏଟା ହେଲା ଟ୍ରାଫିକ୍ ଛକ ହେଇଯାଉଛି ଯେ ଆପଣ ଏଠି ରହିକି ପାର୍କ ଭିତରକୁ ଉଣ୍ଡୁଛନ୍ତି। ମେଡ଼ିକାଲ ତ ସିଆଡ଼େ ରହିଲା, ମେଡ଼ିକାଲ ତ ଆପଣ ନ ଦେଖିକି ପାର୍କ ଭିତରକୁ ଦେଖୁଛନ୍ତି।
ମୁଁ ସାଇକେଲ ଯାଉଥିଲି, ଦେଖୁଛି ପାର୍କରେ।
ସାଇକେଲ କେଉଁଠି ଆପଣଙ୍କର? ସାଇକେଲ ସେଠି, ଆପଣ ଏଠି କେତେବେଳେ? ଶୁଣନ୍ତୁ, ମାନେ ଆକ୍ଚୁଆଲି ପାର୍କ ଭିତରେ କ'ଣ ଅଛି ଯେ ଆପଣ ଦେଖୁଛନ୍ତି?
କିଛି ନାହିଁ।
କିଛି ନାହିଁ? ତାହେଲେ କ'ଣ ବସିକି ଉଣ୍ଡୁଛନ୍ତି, ଠିଆ ହେଇକି ଉଣ୍ଡୁଛନ୍ତି, କ'ଣ ମାନେ ଏତେ ଭିନ୍ନ ପ୍ରକାର ଉଣ୍ଡିଆର ମାନେଟା କ'ଣ? ମାନେ ପାର୍କ ଭିତରେ ଆକ୍ଚୁଆଲି କ'ଣ ଦେଖୁଛନ୍ତି ସେତେବେଳୁ? ମାନେ କ'ଣଟା ଖୋଜୁଛନ୍ତି ପାର୍କ ଭିତରେ?
ଥାଉ, ବେକାରିଆ।
କହୁନାହାନ୍ତି, ଫରେଷ୍ଟ ପାର୍କ ଭିତରୁ ଆପଣ କ'ଣ ଖୋଜୁଛନ୍ତି?
କିଛି ନାହିଁ।
କିଛି ନାହିଁ? ଆପଣଙ୍କ ପୂର୍ବରୁ ଆଉ ଜଣେ ଲୋକ ବାଇକ୍ରେ ବି ଆସିକି ରହିକି ସିଏ ବି ଏମିତି ଉଣ୍ଡୁଥିଲେ, ସେତେବେଳେ ବି ଆପଣ ଠିଆ ହେଇଥିଲେ।
ଥାଉ।
ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ପାଇଲାଣି ଠିଆ ହେଲାଣି। ମାନେ କ'ଣ ଆକ୍ଚୁଆଲି କ'ଣ ଦେଖୁଛନ୍ତି? ମାନେ କ'ଣ ଦେଖୁଛନ୍ତି ଟିକେ କହୁନାହାନ୍ତି। କୁହନ୍ତୁ, ଯାହା ଦେଖୁଛନ୍ତି ସେଇଟା କୁହନ୍ତୁ।
ଆପଣ ହିଁ ଜଣେଇପାରିବେ, ଆଉ କେହି?
ଯେ ସତଟା କ'ଣ ଆକ୍ଚୁଆଲି, ମାନେ ପ୍ରକୃତ ସତଟା କ'ଣ? ଫରେଷ୍ଟ ପାର୍କ ଭିତରକୁ ଆପଣ କ'ଣ ଦେଖୁଛନ୍ତି?
କ'ଣ ଆଜ୍ଞା କହିଲେ?
କହୁନାହାନ୍ତି।
ନାଇଁ, ଲାଜ ଲାଗୁଛି।
ନାଇଁ, ଲାଜ ଲାଗୁଛି ମାନେ କ'ଣ? ଲାଜ ଲାଗିଲା ଭଳିଆ ଜିନିଷ ଭିତରେ ହେଉଛି ଯେ ଆପଣ ଲାଜ ଲାଗୁଛି?
କରୁଛନ୍ତି ତମର?
ଭିତରେ କ'ଣ ଅଛି?
ଆମର ସେଇଟା ଆସିବ ନା ଫଟୋ।
କହୁନାହାନ୍ତି, ଭିତରୁ କ'ଣ ଦେଖୁଛନ୍ତି?
ସେ ନାଁ ଖରାପ ଆମର ନ ଫଟୋ ନା।
କହିବା ଦରକାର ନାହିଁ, ଖାଲି କ'ଣ କରୁଛନ୍ତି ସେତିକି।
ଏ ସବୁ ଟୋକା ଟୋକି ଆସିକି ରିଜେକ୍ଟ କାମ ଯାହା କରୁଛନ୍ତି ଆଉ।
ଯେ କ'ଣ କି କାମ କରୁଛନ୍ତି ଭିତରେ?
ଖରାପ କାମ ଯାହା କରୁଛନ୍ତି।
ଖରାପ କାମ ମାନେ?
ମାନେ ଏଇ ସାଇଡ୍ରେ କରୁଛନ୍ତି ନା ଗଛ?
ଖରାପ କାମ ମାନେ କ'ଣ, ପରିସ୍ରା କରୁଛନ୍ତି ନା ଝାଡ଼ା କରୁଛନ୍ତି?
ଥାଉ ଆଜ୍ଞା, ସେ କୁହନି, ଛାଡ଼।
ଯେ ପାର୍କ ଭିତରେ କ'ଣ ଚାଲିଛି କ'ଣ? ମାନେ ଆପଣ କେଉଁ ଜିନିଷକୁ ଦେଖୁଛନ୍ତି? ସେତେବେଳୁ ଏପଟ ଘଣ୍ଟାଏ ହେଲାଣି ଛିଡ଼ା ହେଇଛନ୍ତି, କ'ଣ ଦେଖୁଛନ୍ତି ପ୍ରକୃତରେ?
ନାଇଁ, ମୁଁ ଏବେ 5 ମିନିଟ୍ ହେଲା ଆସିଲି ଖାଇକି।
5 ମିନିଟ୍ କାହିଁକି? ମୁଁ ବା ଏଠି ଅଧଘଣ୍ଟା ହେଲାଣି ପରେ ଦେଖୁଛି, ଗାଡ଼ିରେ ବସିକି ଆପଣ ଠିଆ ହେଇଛନ୍ତି, ଅଧଘଣ୍ଟା ପୂର୍ବରୁ ଆସିକି ଠିଆ ହେଲେଣି। କହୁନାହାନ୍ତି ଟିକେ, କ'ଣ ମାନେ ପ୍ରକୃତରେ କ'ଣ ଦେଖୁଥିଲେ କ'ଣ ଆପଣ?
ଏ କହିବାକୁ ଲାଜ ଲାଗିବ।
କ'ଣ ମାନେ କ'ଣଟା ଦେଖିକି ଦେଖୁଛନ୍ତି ଯେ ଲାଜ ଲାଗିଛି ଆପଣ କହିବାକୁ? ଲାଜ କାହିଁକି ଲାଗିବ?
ଏବେର ବାପା ମା ମାନେ ଯେଉଁ ପଢ଼ଉଛନ୍ତି ପିଲାମାନଙ୍କୁ ପାଠ, ସେଇଟା ଖରାପ ଲାଗୁଛି ଦେଖିବାକୁ। ଆଉ ଏ ଛୋଟ ପିଲାମାନେ ଆସିକି
ଯେ ପିଲା କ'ଣ ପାଠ ପଢ଼ିବାକୁ ଚାହୁଁଛନ୍ତି, ଭଲ କଥା।
ଇଏ ପାର୍କରେ ପାର୍କରେ ଖରାପ ଲାଇନରେ ଯାଉଛନ୍ତି ଆଉ।
ପାଠ ପଢ଼ଉଛନ୍ତି, ଅସୁବିଧା କ'ଣ? ଖରାପ ଲାଇନ୍ ମାନେ ପାର୍କ ଭିତରକୁ କ'ଣ ବୁଲିବାକୁ ତ ଆସିଥିବେ ନା କ'ଣ କରିବାକୁ ବୁଲିବାକୁ ଆସିଥିବେ, ସାଙ୍ଗ ଦେଇକି ଆସିଥିବେ, ତ ଖରାପ କ'ଣ ରହିଲା?
ଭଲ।
ହଁ।
କ'ଣ ଦେଖ?
ପ୍ରାୟ କଲେଜ ପିଲା ନା ନାଇଁ ନର୍ମାଲ?
ସବୁ କଲେଜ ପିଲା।
କଲେଜ ଡ୍ରେସ୍।
ସବୁ ଦେଖୁନ ଏଇଠି।
ଅଜୟ ଭାଇ, ସେଇଟା ପଚାର।
ପାର୍କ ନେଇକି ଦେଖିଦିଅ, ସେଇଠି ସାଇଡ଼୍ ଛିଡ଼ା ହେଇକି ଆପଣ ଦେଖିଛନ୍ତି।
ମାନେ କ'ଣ କଲେଜ ଡ୍ରେସ୍ ପିନ୍ଧିକିରି ଏମିତି?
ହଁ, ସବୁ କଲେଜ ପିଲା।
କଲେଜ ପିଲା। ଇଏ କ'ଣ କହିବେ, ମାନେ ଆମ ଦେଶରେ ଶିକ୍ଷା କୋଉ ଭଳି ଯାଉଛି ତା ଭିତରେ?
ଶିକ୍ଷା କ'ଣ ଶିଷ୍ଟାଚାର ନାହିଁ ଆଉ। ଶିଷ୍ଟାଚାର ନାହିଁ।
ଶିଷ୍ଟାଚାର ନାହିଁ। ବାପା ମା ଛାଡୁଛନ୍ତି କଲେଜ।
ପିଲା ଯାଉଛନ୍ତି ପାର୍କରେ ଡ୍ୟାନ୍ସ କରୁଛନ୍ତି ଆଉ।
ପାର୍କରେ କ'ଣ କରୁଛନ୍ତି?
ଡ୍ୟାନ୍ସ କରୁଛନ୍ତି ଆଉ କ'ଣ ଆଉ ସେଇଆ କହିବ, ଖରାପ ଲାଗିବ। ଛାଡ଼।
ମାନେ କ'ଣ ଏତେ ତଳକୁ ଖସି ଯାଉଛନ୍ତି? ମାନେ ତଥାପି ଆପଣ ମାନେ କହିପାରିବେ?
ନାଇଁ, ଛାଡ଼ ଛାଡ଼, ସେଇଆ କହିବ।
ମାନେ
ନାଇଁ, ବହୁତ।
ଦେଖନ୍ତୁ, ଯଦି ମୁହଁ ଖୋଲିବେନି ତାହେଲେ ଏମାନେ ସାଇଜ୍ କେମିତି?
ଆଉ କିଏ ଖୋଲିଲେ ଚାଲିବ, ଆମମାନେ ଖୋଲିଲେ ଭଲ ନାହିଁ ସବୁ ନେଇ। ନାଇଁ।
ସେମାନେ ଖରାପ କର୍ମ କରୁଛନ୍ତି।
ଖରାପ କର୍ମ।
ଖରାପ କର୍ମ କରୁଛନ୍ତି ମାନେ।
ଦେଖନ୍ତୁ, ଏ ପାର୍କରେ ଦେଖୁନାହାନ୍ତି ଆପଣ, ଟିକେ କ୍ୟାମେରାଟା ବୁଲେଇକି ଦେଖନ୍ତୁ। କ୍ୟାମେରାଟା ବୁଲେଇ ଦେଲେ ତ ସବୁ ଜଣା ପଡ଼ିବ ନା।
ପାର୍କ ଭିତରକୁ ଅନେକ ମଉସା ମାଉସୀ ବି ଆସୁଛନ୍ତି, ଯୋଗ କରିବାକୁ ଆସୁଛନ୍ତି।
ସେମାନଙ୍କର ଶିଷ୍ଟାଚାର, ସେ ଯୋଗ ଛାଡ଼ିକି ଅନ୍ୟ ଯୋଗ କରୁଛନ୍ତି ଆଉ।
ଅନ୍ୟ ଯୋଗ କରୁଛନ୍ତି।
ଆଉ କ୍ୟାମେରା କରନ ଆଉ।
ଓଲମ ବିଲୋମ ପ୍ରାଣାୟାମ ଏସବୁ କରୁଛନ୍ତି, କଣ କରୁଛନ୍ତି?
ସବୁ।
ସବୁ କରୁଛନ୍ତି। ଇଏ କେବେଠୁ ଆପଣ ଦେଖୁଛନ୍ତି ଏମିତି?
ଆଉ କ'ଣ? ମୁଁ ଆଜି ଆସିଥିଲି ତ ଦେଖିଲି, ସେଇଠି ଜଣେ ଦେଖିଲା ବେଳକୁ ମୁଁ ଦେଖିଲି, ପଳେଇଲି ଆଉ। ମୁଁ ଆଜି ଆସିଲି।
ଆପଣ ଦେଖିଲା ବେଳେ ଚାଲିଥିଲା?
ନା, ମୁଁ ଦେଖିଲା ବେଳେ ଚାଲିଲି।
ଇଏ କେତେ ଟାଇମିଂରୁ କେତେ ଟାଇମ୍ ଏମିତି ଆରମ୍ଭ ହେଉଛି?
ଏ ହରେକ ଟାଇମ୍, ଏ ଫରେଷ୍ଟ ପାର୍କରେ ହରେକ ଟାଇମ୍ ହେଉଛି।
ଯେକୌଣସି ଟାଇମିଂରେ ହେଉଛି ତ।
ଆରେ ପୋଲିସ ରହିଲେ କ'ଣ ହେବ?
ପୋଲିସ କଣ ଜାଣିପାରୁନାହାନ୍ତି ଏସବୁ?
କିଏ କହିଲେ ତ କିଏ କହିବ?
ଅନେକ ମାନେ ଛୋଟ ଛୁଆଙ୍କୁ ଧରିକି ବି ପାର୍କକୁ ଆସୁଛନ୍ତି। ଏସବୁ ତ ନିହାତି ତାଙ୍କୁ ମାନେ ଖରାପ ଲାଗିବା କଥା।
ହଁ, ରଖିଦେ ରଖିଦେ, କାହିଁ ବେକାର। ଆଉ ମାନେ କହିଲେ କହିବାର ଆସିବନି, କାହିଁ ବେକାର ଖାଲି ଖାଲି ଫାଲତୁ ହବ।
ମାନେ ପ୍ରକୃତ କଥା ଆଜ୍ଞା, ଆପଣ ଗୋଟେ କଥା କୁହନ୍ତୁ, ବୟସ ଆପଣଙ୍କର ଯଥେଷ୍ଟ ହେଲାଣି, ବର୍ତ୍ତମାନ ଠିଆ ହେଉଛନ୍ତି, ଦେଖୁଛନ୍ତି, ଆମେ ବି ଦେଖୁଛୁ ଯେ ଆପଣ ଦେଖୁଛନ୍ତି ବୋଲି, ତାହେଲେ ଏଥିରେ କହିବାର ଲାଜ କ'ଣ ଅଛି? ଯଦି ଲାଜ ଜିନିଷ, ତାହେଲେ କ'ଣଟା ଲାଜ ଜିନିଷ ସେଇଟା କାହିଁକି କହିବେନି?
ବାପା ମା' ଶିଷ୍ଟାଚାର ନାହିଁ ପିଲାମାନଙ୍କର ଦାୟିତ୍ୱ ଉପରେ, ଆଉ ପିଲାମାନଙ୍କୁ ଦାୟିତ୍ୱ ରଖୁନାହାନ୍ତି, ଆଉ
ଆଉ ପିଲାମାନେ ଆସି ଏଠି କ'ଣ କରୁଛନ୍ତି?
ସବୁ ଖରାପ ଲାଇନ୍ ଯାଉଛନ୍ତି। ଆଉ
ଖରାପ ଲାଇନ୍ ମାନେ ଯେମିତିକି ଗୋଟେ ଉଦାହରଣ ହିସାବରେ କ'ଣ ଦେଖିବେ?
ଆଉ ସେଇଆ କ'ଣ
ଯଦି ଖରାପ ଜିନିଷ, ତାହେଲେ ଖରାପଟା ସମାଧାନ ହେବାକୁ ଆପଣ ଚାହାନ୍ତିନି କି?
କିଏ କରିବେ? ସେମାନେ ସବୁ କହିଲେ ନା ବଡ଼ ଲୋକିଆ ନା।
ଆପଣ କହୁଛନ୍ତି, ଆମେ କ'ଣ ଦେଖୁଛୁ କି? ଆମେ କେଉଁ କାହା ଘର ପୁଅ ଆସିକି କାହା ଘର ଛୁଆ ଆସିଛି ଆମେ ଦେଖୁଛୁ କି? ସେ କଥା ଆମେ ଜାଣିନୁ। ଆପଣ ହେଲେ ବର୍ତ୍ତମାନ ଦେଖୁଛନ୍ତି, ବଡ଼ ଘର ହଉ କି ଛୋଟ ଘର କ'ଣ ହଉ, କିନ୍ତୁ ଯଦି ଖରାପଟା ହେଇଛି, ଖରାପଟା କ'ଣ କ'ଣ ଦେଖିଲେ ଯେଉଁଟାକି ଆପଣ ଖରାପ କହୁଛନ୍ତି? ଆଜ୍ଞା ଦେଖନ୍ତୁ, ଆପଣଙ୍କର ବି ନିହାତି ଭାବରେ ଗୋଟେ ଛୁଆ ଥିବ, ଆପଣଙ୍କ ଛୁଆକୁ ଆଦରେ ଦେଖିବାକୁ ଆସିନାହାନ୍ତି ତ? ନା ଭିତରେ ଆପଣଙ୍କ ଛୁଆକୁ ଦେଖିକି ଅଟକି ଯାଇନାହାନ୍ତି ତ?
ନାଇଁ, ଛାଡ଼ ଛାଡ଼, କାଟିଦିଅ କାଟି।
ନା ମାନେ ବର୍ତ୍ତମାନ ସମୟରେ ଆପଣ ଯେଉଁ ଅନଉଥିଲେ, ପ୍ରକୃତରେ ଆଉ କେଉଁ ବାହାର ଛୁଆ ନା ନାହିଁ ଆପଣଙ୍କ ଛୁଆ ବୋଲି ଅନଉଥିଲେ?
ନାଇଁ, ସବୁ ଛୁଆ ବେକାର ହେଲି ଦେଖୁଛି, ଆଉ ଦୁନିଆରେ ହାଲଚାଲ ଏମିତିଆ ରହିଲି ଆଉ।
ଆପଣଙ୍କ ଘରଟା ମାନେ କେଉଁଠି, ଭୁବନେଶ୍ୱର ନା ନାଇଁ ବାହାରୁ ଆସିଛନ୍ତି?
ନାଇଁ, ଭୁବନେଶ୍ୱର ରହୁଛି।
ଭୁବନେଶ୍ୱର ରହୁଛନ୍ତି। ଜିନିଷ ତାହେଲେ ଆପଣ କ'ଣ ଦେଖୁଥିଲେ? ଆମେ ଗୋଟେ ଛୋଟ ଜିନିଷ ଜାଣିଛୁ, ମାନେ କ'ଣ ଆକ୍ଚୁଆଲି ପ୍ରକୃତରେ କ'ଣ କେଉଁ ଜିନିଷଟାକୁ ଖରାପ ନେଇକି ଆପଣ କହୁଛନ୍ତି ବର୍ତ୍ତମାନ ସେଇ
ଏଇ ଯେଉଁ କଲେଜରେ ଝିଅ ପୁଅମାନେ ସବୁ ଆସିକି ଖରାପ ହେଉଛନ୍ତି ଏଇଠି, ଆଉ ପାଠ ପଢ଼ିବାକୁ ବାପା ମା' ଛାଡ଼ିଲେ, ଶିଷ୍ଟାଚାର ନାହିଁ ଘରର। ହଁ, କହିଦିଅ,
ଆପଣ କୁହନ୍ତୁ ସେଇଟା ମୋତେ ଖୋଲିକି, ମାନେ ମୁଁ ଚାହୁଁଛି, ମାନେ ଦେଖନ୍ତୁ, ଗୋଟେ କଥା ହେଉଛି ଆପଣ କହୁଛନ୍ତି ପେଟରେ ଗୋଟେ କଥା, ମୁହଁରେ ଗୋଟେ କଥା ରଖନ୍ତୁନି।
ତମେ କହିଦିଅ।
ଯଦି କହିବେ ଖୋଲିକି କୁହନ୍ତୁ, ନଚେତ ତାହେଲେ ଆପଣ ଖରାପ। ଯଦି ପିଲାମାନେ ଏଠି ବସିକି ତାଙ୍କର ପାଠ ପଢ଼ାପଢ଼ି କରୁଥିବେ କି ହସ ଖୁସି କରୁଥିବେ, ତାହେଲେ ଆପଣ ଦେଖିବାଟା ଆପଣଙ୍କର ଭୁଲ। ଆପଣ ତାମାନେ ଖରାପ ଦୃଷ୍ଟିରେ ଦେଖୁଛନ୍ତି ଏଠି।
ପ୍ରକାର ଏଇଠି ଦେଖ, ଖରାପ ଦୃଷ୍ଟି ଏଇଠି ଦେଖ, ସେଇଠି ସବୁ ଟୋକା ହଳଦୀ ବଇଛି, ଦେଖ କ'ଣ କରୁଛନ୍ତି, ଦେଖ ସବୁ ସବୁ ସାମାନ ଖରାପ କରୁଛନ୍ତି,
କ'ଣ କରୁଛନ୍ତି, କ'ଣ କରୁଛନ୍ତି, କ'ଣ ସେମାନେ ମୋତେ ସେଇଟା କହୁନାହାନ୍ତି। ସେଇଟା କ'ଣ କରୁଛନ୍ତି ଆପଣ କହୁଛନ୍ତି ଯେ ଦେଖନ୍ତୁ, ମୋତେ ଦେଖୁଛି ଏଠି ପୁଅ ଦୁଇଟା ବସିଛନ୍ତି, କଥା ହେଉଛନ୍ତି, ତାହେଲେ ଆପଣ କୁହନ୍ତୁ ସେଠି କ'ଣ କରୁଛନ୍ତି? ଆପଣ କହୁନାହାନ୍ତି ସେଇଟା କ'ଣ କରୁଛନ୍ତି?
ଖରାପ ଲାଇନ୍ ବ୍ୟବହାର କରୁଛନ୍ତି, ଆଉ ଖରାପ ବ୍ୟବହାର କରୁଛନ୍ତି।
ଖରାପ ବ୍ୟବହାର ଅନେକ ଗାଳି।
ଯେମିତିକି ଖରାପ ବ୍ୟବହାର ମାନେ ଯେମିତିକି
ଆଉ କ'ଣ କହିବି?
ଖରାପ ବ୍ୟବହାର ମାନେ ଯେମିତିକି ମୋର ପାଖରେ ଟାଇମ୍ ନାହିଁ ଆଜ୍ଞା, ଟିକେ କହିବେ ଯଦି କହିବେ କି ଜଲ୍ଦି କୁହନ୍ତୁ ଟିକେ।
କହିଲି ତ ସେତିକି, ଆଉ ଶିଷ୍ଟାଚାର ଠିକ୍ ନାହିଁ ବାପା ମାଆମାନଙ୍କର। ଆଉ
ଆପଣ ଯେଉଁଟା ଉଣ୍ଡୁଛନ୍ତି ଆପଣ ଶିଷ୍ଟାଚାର ଠିକ୍ ଅଛି? ଆପଣ ଯେଉଁଟା ଦେଖୁଛନ୍ତି ଆପଣଙ୍କ ଶିଷ୍ଟାଚାର ଠିକ୍ ଅଛି?
ଆମର ଶିଷ୍ଟାଚାର, ଆମେ କ'ଣ ରୋଡ଼ରେ ଯାଉଛୁ, ଆମେ ଦେଖିଲୁ,
ରୋଡ଼ରେ ଯାଉଥିଲେ ତ ତାହେଲେ ଘଣ୍ଟାଏ ଯାଏଁ ଏଠି ରୋଡ଼ରେ ଅଟକିକି କହୁଛନ୍ତି ଫାଷ୍ଟ ମୁଁ ମେଡ଼ିକାଲକୁ ଆସିଥିଲି, ବର୍ତ୍ତମାନ ପାର୍କ ଦେଖିବାକୁ କହୁଛନ୍ତି ପିଲାଙ୍କର ଶିଷ୍ଟାଚାର ଠିକ୍ ନାହିଁ। ଆପଣଙ୍କ ଶିଷ୍ଟାଚାର ଠିକ୍ ଅଛି?
ଆମର ଶିଷ୍ଟାଚାର ଠିକ୍ ଅଛି।
ଯଦି ଠିକ୍ ଅଛି ତାହେଲେ ଆପଣ ଏମିତି କାହିଁକି ଅନଉଥିଲେ? କାହାକୁ ଅନଉଥିଲେ? କ'ଣ ଦେଖୁଥିଲେ?
ମୁଁ ପିସାବ କରିବାକୁ ଆସିଥିଲି, ଦେଖିଲା ବେଳକୁ ସବୁ ଅନଉଛନ୍ତି, ଅନେଇଲେ ମୁଁ ଦେଖିଲି ଟୋକା ଟୋକିଆ ସବୁ ବଇଛନ୍ତି।
କେହି ତ ନାହାନ୍ତି, ପୁରା ଲାଇନଟା ଯାକ ଫାଙ୍କା। ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, ଦେଖିବେ ଟିକେ, ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ପୁରା ରାସ୍ତା ଫାଙ୍କା ପଡ଼ିଛି, କେହି ନାହାନ୍ତି, କେବଳ ଆପଣ ଜଣିଏ ଲୋକ ଠିଆ ହେଇକି ଅନଉଥିଲେ। ତାହେଲେ ଅନଉଥିଲେ କ'ଣ? କାହାକୁ ଅନଉଥିଲେ? କ'ଣ ଜିନିଷ ଦେଖିଲେ ଯେଉଁଥିପାଇଁ ଅଟକିକି ଅନଉଥିଲେ? ତାହେଲେ କ'ଣ ଭୁବନେଶ୍ୱର ପାର୍କ ଖରାପ? ପାର୍କ ବନ୍ଦ ହେବା ଦରକାର?
ପାର୍କକୁ ଭଲ, ପାର୍କଟା ଭବିଷ୍ୟତ ପାଇଁ ଭଲ, କିନ୍ତୁ ପିଲାମାନେ ଖରାପ କରୁଛନ୍ତି। ଆଉ
ପିଲାମାନେ ଖରାପ କରୁଛନ୍ତି ମାନେ କ'ଣ ଖରାପ କରୁଛନ୍ତି ସେଇ କଥା ତ ପଚାରୁଛି। ଖରାପଟା କ'ଣ? କ'ଣଟା ଦେଖୁଛନ୍ତି ଆପଣ ଯେଉଁଟାକି ଖରାପ କହୁଛନ୍ତି?
ଛାଡ଼, ସେଇଆ କହିବାକୁ ଲାଜ,
ଯଦି ଭବିଷ୍ୟତରେ ଆପଣଙ୍କର ଛୁଆ ବି ଆସିକି ବସନ୍ତି ତାହେଲେ କ'ଣ କରିବେ?
ସେଇଆକୁ ବାଡ଼େଇକି ଶିଷ୍ଟାଚାର କରିବାକୁ ପଡ଼ିବ।
ଆପଣ ଜାଣିବେ କେମିତି ଯେ ସେ ଏଇଠି ବସୁଛନ୍ତି ବୋଲି? ତାମାନେ ଆପଣ ଏମିତି ସବୁଦିନ ଆସିକି ଅନଉଛନ୍ତି, ସବୁଦିନ ଅନଉଥିବେ, ଛୁଆ ଆପଣଙ୍କର ଆସିଲା ବୋଲି ଆପଣ ଦେଖିବେ ଜାଣିବେ ସେ ନା ଆଉ କିଛି?
ଜଣା ନା, ଆଉ କ'ଣ କହିବ?
ଛାଡ଼ନ୍ତୁ, ବେଶୀ କଥା ପଚାରିବାକୁ ଚାହିଁବିନି। କିନ୍ତୁ ଏ ଯେଉଁ ପାର୍କରେ ଏମିତି ଅନେକ ସମୟର ଘଟଣା ଇଏ, ଆଉ ଏ ଘଟଣା ଭିତରେ ବି କିଛି ଏମିତି ଲୋକ ଥାଆନ୍ତି, ପାର୍କ ଭିତର ପିଲାମାନେ ଆସନ୍ତି, ପାଠ ପଢ଼ନ୍ତି, ସାଙ୍ଗସାଥି ହୁଅନ୍ତି କି କ'ଣ ବି କରନ୍ତି।
କିନ୍ତୁ ଏମିତି ଜଣେ ଜଣେ ବ୍ୟକ୍ତି ନିହାତି ଭାବରେ ଅଟକନ୍ତି ଆଉ ଏଇଠୁ ପାଚେରୀ ପାଖରୁ ଏମିତି ଅନେଇକି ରୁହନ୍ତି, କିନ୍ତୁ ପଚାରିଲେ କେହି କହିପାରନ୍ତିନି। ତାହେଲେ ପାର୍କର ଘଟଣାକୁ ସିକ୍ୟୁରିଟି ପ୍ରଶାସନ କେତେ ବଢ଼ିବା ଦରକାର, ଏଇଟା ଆପଣମାନେ ବିଚାର କରିବେ, ଆମେ ନୁହଁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ମୁଁ ଅଜୟ କୁମାର ଆଉ ମୋ ସହଯୋଗୀ ରାହୁଲଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।